ଯେଉଁ କଥା କହିଥିଲା, ଆଗାମୀ ଦିନରେ 5 ବର୍ଷ ପାଇଁ ଆମେ ଯେଉଁ ମ୍ୟାନିଫେଷ୍ଟୋ ଲୋକଙ୍କ ସାମ୍ନାରେ ରଖିଛୁ, ଯାହା ପ୍ରତିଶ୍ରୁତି ଦେଇଛୁ, ଆମ 5 ବର୍ଷ କାର୍ଯ୍ୟକାଳ ପାଇଁ ସେହା ଗୋଟିଏ ଭଗବତ ଗୀତା ଭଳିଆ ଆମର କାମ କରିବ, ଆମର ମାର୍ଗଦର୍ଶକ। ଆମେ ପ୍ରତ୍ୟେକଟି ଶବ୍ଦକୁ ସେଥିରେ ପ୍ରତିଶ୍ରୁତିକୁ ଆମେ ପାଳନ କରିବୁ। ପ୍ରଥମ ପର୍ଯ୍ୟାୟରେ 3500 ଟଙ୍କା ଆମେ ସେତେବେଳେ କହିଥିଲୁ, 1000 ଟଙ୍କାର 3 ଗୁଣା ଆମେ କରିବା ପାଇଁ କହିଥିଲୁ ଏବଂ 500 ଟଙ୍କା 80 ବର୍ଷର ଅଧିକା ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତି କରିଥିଲୁ। ଏଭଳି ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଥମ ପର୍ଯ୍ୟାୟରେ ଲାଗୁ ହେବାକୁ ଯାଉଛି। ଆମେ 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସମସ୍ତଙ୍କୁ 3500 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଥିଲୁ। ତା ପାଇଁ ଆବଶ୍ୟକ ଆର୍ଥିକ ବ୍ୟବସ୍ଥା କରାଯାଇଛି, ତାଙ୍କୁ ମିଳିବ। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ 3000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବାକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଥି ଦିଗରେ କାମ ଚାଲିଛି, ଅତି ଶୀଘ୍ର ତାହା ମଧ୍ୟ ଘୋଷଣା କରାଯିବ। କିନ୍ତୁ ବିରୋଧୀ ଦଳ ତରଫରୁ ଯେଉଁଭଳି ଭାବରେ ହୀନ ପ୍ରୟାସ କରାଯାଉଛି, ଯେଉଁ ବିଷୟକୁ ନେଇକି ସେମାନଙ୍କ ଶେଷ ପର୍ଯ୍ୟନ୍ତ ତାଙ୍କ ମନରେ କୌଣସି ପ୍ରକାର ସ୍ପଷ୍ଟତା ନଥିଲା, ଆଜି ତାକୁ ନେଇକି ଯେଉଁଭଳି ଭାବରେ ରାଜନୀତି କରିବାକୁ ଯାଉଛନ୍ତି, ଯେଉଁ ହୀନ ରାଜନୀତି କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ଏ ହତାଶ ଭାବକୁ ତାଙ୍କର ପ୍ରଦର୍ଶନ କରୁଛି। ଆଗାମୀ ଦିନରେ ମଧ୍ୟ ସମ୍ପୂର୍ଣ୍ଣ ଲୋକ ଭାବରେ ଲୋକମାନେ ତାଙ୍କୁ ତାଙ୍କର ମନରୁ ବିତାଡ଼ିତ କରିବେ, ଏଥିରେ କୌଣସି ତିଳମାତ୍ର ସନ୍ଦେହ ନାହିଁ।